ଶ୍ମଶାନରୁ ମରଶରୀର ଗାଏବ, 10 ଦିନ ପରେ ହୋଇଯାଇଛି ଉଭାନ। କିଏ ନେଲା, କୁଆଡ଼େ ଗଲା, ପଡ଼ିଛି ଭାଳେଣି। ପୋତା ଯାଇଥିବା ଜାଗାରେ ମାଟି ଖୋଳାଯାଇଛି, ଆଉ ପାଖରେ ପିନ୍ଧା ବସ୍ତ୍ର ବି ପଡ଼ିଛି। ପୁଣି ରହିଛି ଘୋଷଣା ଚିହ୍ନ। କିଛି ଅଜବ ଘଟଣା ନା ମୃତଦେହ ଚୋରି? କ'ଣ ରହିଛି ରହସ୍ୟ? ଆସନ୍ତୁ ଜାଣିବା ପୁରା ଘଟଣା। ଶ୍ମଶାନରେ ଖୋଳାଯାଇଛି ମାଟି। ଯୋଉଠି ପୋତା ଯାଇଥିଲା ମରଶରୀର, ତାର ଚିହ୍ନ ବର୍ଣ୍ଣ ନାହିଁ। ମାର ଦଶାହ କର୍ମ ପାଇଁ ଆସିଥିବା ପୁଅ ଏବେ ମୁଣ୍ଡରେ ହାତ ଦେଇ ବସି କାନ୍ଦୁଛି, କାରଣ ମାର ମୃତ୍ୟୁ ପରେ ପୁଅ ପୋତିକି ଯାଇଥିଲା ମାର ମରଶରୀର। 9 ଦିନ ପରେ ଦଶାହ କର୍ମ ପାଇଁ ଆସିଲା ବେଳକୁ ଯାହା ଦେଖିଥିଲା, ତା ପାଦ ତଳୁ ମାଟି ଖସି ଯାଇଥିଲା। ନଦୀ କୂଳରେ ମାର ଅନ୍ତବସ୍ତ୍ର ପଡ଼ିଛି, ହେଲେ ମାର ମୃତଦେହ ନାହିଁ। ମାଟିରେ ପୋତା ଯାଇଥିବା ସ୍ଥାନ ଶୂନ୍ୟ। ମର ଶରୀରର ଟୁକୁଡ଼ାଟିଏ ବି ଦେଖିବାକୁ ମିଳିଲାନି। ରାତି ଅଧରେ କିଏ ଯେମିତି ଘୋଷାଡ଼ି ଘୋଷାଡ଼ି ନେଇଯାଇଛି ମାର ଶରୀର। ଆଉ ପୋତା ଯାଇଥିବା ସ୍ଥାନରୁ କିଛି ଦୂର ଯାଏଁ ରହିଛି ଘୋଷଡ଼ା ଚିହ୍ନ। ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ। ମଣିନାଥପୁର ବୈତରଣୀ ନଦୀପଠା ସ୍ୱର୍ଗଦ୍ୱାର ନିକଟରେ ଏଭଳି ଘଟିଛି। ମଣିନାଥପୁର ଗାଁର ଶ୍ରୀମନ୍ତ ସାମଲଙ୍କ ସ୍ତ୍ରୀ ରୁକ୍ମଣୀ ସାମଲଙ୍କ ମୃତଦେହକୁ ଗାଁ ପାଖ ବୈତରଣୀ ନଦୀ ନିକଟ ସ୍ୱର୍ଗଦ୍ୱାର ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ପାରମ୍ପରିକ ରୀତି ଅନୁଯାୟୀ ଗାତ ଖୋଳି ପୋତି ଦିଆଯାଇଥିଲା ମୃତଦେହ। ତେବେ ଗୁରୁବାର ଭୋର 4ଟାରୁ ଦଶାହ କର୍ମ ପାଇଁ ଆବଶ୍ୟକ ଦଶାହ କର୍ମଦୀପ ବରୁହାଁ ନେଇ ମାଙ୍କ ମୃତଦେହ ପୋତିଥିବା ଜାଗାକୁ ଯାଇଥିଲେ। ବୈତରଣୀ ନଦୀ ନିକଟ ସ୍ୱର୍ଗଦ୍ୱାର ଶ୍ମଶାନରେ ପହଞ୍ଚିଥିଲେ ପୁଅ ତାପସ ଓ ସମ୍ପର୍କୀୟ। ତେବେ ତାପସ ପହଞ୍ଚି ଦେଖିଥିଲେ ମାଙ୍କ ଶବ ପୋତା ସ୍ଥାନ ଖୋଳାଯାଇଛି ଆଉ ମାଙ୍କର ମୃତଦେହ ନାହିଁ। ସନ୍ଦେହ ହେଲା ତାପସଙ୍କର। ସେ ଗାଁ ଲୋକଙ୍କୁ କାନ୍ଦି କାନ୍ଦି ଡାକ ପକାଇଲେ। ସମ୍ପର୍କୀୟ ଗାଁ ଲୋକେ ଆସି ରୁଣ୍ଡ ହେଲେ। ଅନେକ ଖୋଜାଖୋଜି କଲେ, କିନ୍ତୁ ମୃତଦେହ ମିଳିଲାନି। କିଛି ଦୂରରେ ମଦ ବୋତଲ, ପାଣି ବୋତଲ, ଗାମୁଛା ପଡ଼ିଥିବା ଦେଖାଯାଇଛି। ଗାତ ପାଖରୁ ଘୋଷଣା ଚିହ୍ନ ରହିଛି। ତେଣୁ ମୃତଦେହକୁ କେହି ଦୁର୍ବୃତ୍ତ ନେଇଯାଇଥିବା ଅନୁମାନ କରାଯାଉଛି। ପୋତା ସ୍ଥାନରୁ 200 ମିଟର ଦୂର ନଦୀ ଭିତରେ ମର ଶରୀରର ଅନ୍ତବସ୍ତ୍ର ସହ ପଚା ମାଂସ ପଡ଼ିଥିବା ଦେଖିବାକୁ ମିଳିଥିଲା।
ଆମେ ରାତି 4ଟାରୁ ଆସିଲା ବେଳକୁ ମୋ ଗାତ ଖୋଳା ହେଇକି ମୋ ବୋଉର ଶବ ଟଣାଟଣି ହେଇକି ନେଇଯାଇଛନ୍ତି। ଆଉ ମୁଁ ଆଶା କରୁଛି ଯେ ପୋଲିସ ପ୍ରୋଟେକ୍ସନ୍ ଟିକେ ରହୁ, ଆମକୁ ଟିକେ ନ୍ୟାୟ ଦରକାର।
କ'ଣ ମାନେ ଶବ କିଏ ନେଇଛି, କ'ଣ ନେଇଗଲା?
କିଏ ନେଉଛି, କ'ଣ କରୁଛି ଆମେ ଜାଣିନୁ। ଆଉ ଏଠି ପ୍ରାୟ ଦୁଇ ତିନିଟା ଶବ ଗାୟବ ହେଲାଣି, ଆଉ ଧରି ପାରୁନ କିଏ ନେଉଛନ୍ତି, କ'ଣ କରୁଛନ୍ତି, କ'ଣ ପାଇଁ ନେଉଛନ୍ତି। ଏତିକି ଟିକେ ଆମକୁ ନ୍ୟାୟ ଦିଅନ୍ତୁ।
ଏନେଇ ମୃତ ରୁକ୍ମଣୀଙ୍କ ସ୍ୱାମୀ ଶ୍ରୀମନ୍ତ ସାମଲ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ପୋଲିସ ତଦନ୍ତ ଆରମ୍ଭ ହୋଇଛି। ତେବେ ଏଠାରେ ଆମେ କହି ରଖୁଛୁ କି ଏହି ସ୍ଥାନରୁ କେବଳ ରୁକ୍ମଣୀଙ୍କର ଏହି ମୃତଦେହ ନୁହେଁ, ଦେଢ଼ ବର୍ଷ ମଧ୍ୟରେ ତିନି ଚାରୋଟି ମୃତଦେହ ଗାଏବ ହେଲାଣି। ତେଣୁ ଏଥିରେ ଶବ ଚୋରି ରାକେଟର ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏହି ଘଟଣାର ପର୍ଦ୍ଦାଫାଶ କରିପାରୁଛନ୍ତି କି ନାହିଁ। ଅନ୍ୟପଟେ ମାର ମୃତଦେହ ଗାଏବ ଘଟଣାରେ ତାପସଙ୍କ ଘରେ ଦୁଃଖ ଓ ଆଶଙ୍କା। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।